ଭାଇ ତାଙ୍କର ଏଠି ଡୋର ପକେଇ ବସୁଛନ୍ତି, ଯାହା ମାଛ ଦିଟା ଲାଗିବେ। ଆଉ ଯିବା ଆଜି ଟିକେ ପିଆଜ ଲଗାଇବା, ଯେଉଁ ପାଖୁଡ଼ା ପିଆଜ। ଆଉ କେଉଁ ପ୍ରଣାଳୀରେ ଲଗେଇବା ପିଆଜ, କେମିତି ଭଲ ଅମଳ ହେବ, ଟିକେ ସେଇ ଚିନ୍ତାଧାରା ନେଇ ଆମେ ପିଆଜ ଲଗାଇବା। ସକାଳୁ କୁହୁଡ଼ି ଘୋଟିକି ରହିଛି। ଧାନ ବିଲରେ ସବୁ ଧାନ ସବୁ ଥୋଡ଼ ବାହାରିଗଲାଣି, କାନ୍ଦି ସବୁ ବାହାରିଗଲାଣି। କିଛି କିଛି ଜାଗାରେ ସବୁ ଧାନ ମଥା ନଇଗଲାଣି। କିଛି କିଛି ବିଲରେ ପାଣି ନାହିଁ। ଚଷା ଭାଇମାନେ ପମ୍ପ ଦ୍ୱାରା ସେମାନେ ପାଣି ମଡ଼ଉଛନ୍ତି। କେନାଲ ଥାଇ ବି ଟିକେ ପାଣି କେନାଲରେ କମିଯାଇଛି। ଆମେ ପିଆଜ ଲଗେଇବା। ଏ ହେଉଛି ପିଆଜ ଚାଷ। ଏଥିରେ ଭଲ ପିଆଜ ହୁଏ। ଏଇ 2 ଗୁଣ୍ଠୁ 2.5 ଗୁଣ୍ଠୁ ଖଣ୍ଡ ଜମି, 2 ଗୁଣ୍ଠୁ ଖଣ୍ଡ ଜମି ପିଆଜ ଲଗା ହେବ। ଆମର ପିଆଜ ସବୁ ହଳ ସରିକିରି ହୁଡ଼ା ଦିଆ ସରି ପାଣି ସରିଯାଇଛି। ଏଠି ମଟାଳିଆ ମାଟି। ଆଉ ଆଗେ ପିଆଜରେ ଆମେ ଆଗେ ଗ୍ରୋମର ଦୁଇଟା ଦେଇଦେବା। ଆମର ପିଆଜରେ ସାର ଦିଆହେଲା। ବର୍ତ୍ତମାନ ସେ ମାଟିକି ଟିକେ ଖୁସେଇ ଦେବା। ପିଆଜ ଆମେ ଲଗେଇବା ଚାଖେଣ୍ଡେ। ଏଇ ହେଉଛି ଗୋଲି ପିଆଜ। ଉପରେ ରହିବ ପିଆଜ ଭଲ ଓଦା ହେବ। ଏ କେତେ ବର୍ଷ ତମକୁ ହେଲାଣି ଏବେ?
78 ଖଣ୍ଡେ।
78 ହେଲାଣି। ଆଉ ସେମିତି ଆଉ ବିଲବାଡ଼ି ଯାଇ କାମ ଧନ୍ଦା କରିପାରୁନ ନୁ? ଆଗେ ଯେମିତି ଖଟୁଥିଲ, ଇଏ କରୁଥିଲ।
ଆଣୁଛି କେତେବେଳେ କେମିତି, ନହେଲେ ଯାଉନି।
ହଁ, ନା, ଚଳପ୍ରଚଳ କର। ଚଳପ୍ରଚଳ ନ କଲେ ଗୋଡ଼ ସବୁବେଳେ ଯିବା ଆସିବା, କାମ ଧନ୍ଦା ଟିକେ ଟିକେ କଲେ ଗୋଡ଼ ହାତ ଫ୍ରି ରହିବ, ଆଣ୍ଠୁ ଗଣ୍ଠି ଠିକ୍ ଭାବରେ ଚାଲିବ।
ହଁ, ମୁଁ
ନହେଲେ ଯଦି ତମେ ବସିଯିବ ଏ ବୟସରେ, ଗଲା ସରିଲା, ଆଉ ଘରୁ ଉଠି ପାରିବନି, ଘରେ ପଡ଼ିଯିବ ନୁହଁ। ଦାଦା ଆମର ଜଣେ ବହୁତ ପୁରୁଣା ଲୋକ, ତାଙ୍କ ଘର ଗଣ୍ଡକୂଳ। ହଁ, ଆଉ ସବୁବେଳେ ଏଠାକୁ ଦାଦା ଯିବା ଆସିବା କରନ୍ତି। ଏଇପଟରେ ଆସି ଏଇ ଜାଗାରେ ବସନ୍ତି। ଜାଗାଟା ଭାରି ଭଲ ହେଇଛି ନାଇଁ? 78 ବର୍ଷ ହେଲାଣି। ଆଉ ଇଏ 78 ବର୍ଷ ଆମ ବେଳକୁ ଆମେ ବି ଏତେ ସମୟ ଆଉ ବଞ୍ଚିବା ନାହିଁ। ନାଇଁ?
ସେଇଆ ନୁହେଁ।
ହଁ, ପଟାମୁଣ୍ଡେଇ ଯିବୁ ବସନ୍ତ?
ହଁ।
ଏବେ କେଉଁ ହୋଟେଲରେ ଅଛୁ?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ବସନ୍ତ, କେତେ ବର୍ଷ ହେଲାଣି ରାଜଲକ୍ଷ୍ମୀରେ?
ରହିଲୁ 30-32 ବର୍ଷ।
30 ବର୍ଷ।
ହୁଁ।
ଯାହା ହଉ, ସେ ତାର ଅନ୍ୟ କାମଧନ୍ଦା କିଛି କରିପାରୁନି, ରାଜଲକ୍ଷ୍ମୀ ହୋଟେଲ ରହି ତାର ଯାହା ଦିନକୁ କେତେ?
କଣ କରିବା, ଦିନକୁ 350।
ଯାହା ହଉ, ଖାଇକି 350 ଦେଲାଣି, ଆଉ କ'ଣ ଦାଦା, ତୁ ଆଉ କ'ଣ କରିବୁ?
ଆମର ବ୍ରାହ୍ମଣୀ ନଦୀ, ନଦୀ କୂଳ ଖାଇଯାଉଛି ବୋଲି ବଡ଼ ବଡ଼ ସ୍ପର ସବୁ କରାଯାଇଛି। ଦିନେ ଏ ନଦୀରେ କୁମ୍ଭୀରମାନଙ୍କର ଆତଙ୍କ ବହୁତ ଖେଳି ଯାଇଥିଲା। ନଦୀ କୂଳରେ ବହୁତ ମାଛ ଧରାଳି ମଧ୍ୟ ଛଡ଼ ପୋତିଛନ୍ତି ଏଠି। ଭାଇ ତାଙ୍କର ଏଠି ଡୋର ପକେଇ ବସିଛନ୍ତି, ଯାହା ମାଛ ଦିଟା ଲାଗିବେ। ଆଉ ଆମର ଏପଟୁ ପୋଲ ଗୋଟିଏ ମଧ୍ୟ ଆରମ୍ଭ ହୋଇଗଲାଣି, ଦୁଇଟା ତିନିଟା ପିଲର ସେପଟୁ ପଡ଼ିଗଲାଣି। ଏ ନୀଳକଣ୍ଠପୁର ଘାଟ ପୋଲ ହେଇଗଲେ ଆମମାନଙ୍କୁ ସେପାଖକୁ ଯିବା ପାଇଁ ବହୁତ ସୁବିଧା ହେବ। ଏ ପୋଲ ସବୁ ପିଲର ଆରମ୍ଭ ହେଇଗଲାଣି। ଆମ ଧୁନ୍ଦା ଭାଇଙ୍କର ଆଜି ପୋଥି ବଢ଼ୁଛି, ସେଥି ନିମନ୍ତେ ସେ ଭୋଜି ଭାତର ମଧ୍ୟ ଆୟୋଜନ କରିଛନ୍ତି। ଏ ଧୁନ୍ଦା ଭାଇଙ୍କର ପୋଥି ବଢ଼ୁଛି ନାଇଁ? ଦାଦା ଆମର ବସିଛନ୍ତି। ଆଉ ରୋଷେଇ ମାନେ କେତେ ଜଣଙ୍କର ଆୟୋଜନ ହେଇଛି? 400 ଲୋକଙ୍କ ପାଇଁ। ଆମର ଖଗାନା ଆସୁଛନ୍ତି ରୋଷେଆଳ ଖଗାନା। ପାମ୍ପଡ଼ ଛଣା ହେଇନି। ଆଉ ସବୁ କ'ଣ ହେଇଛି ସବୁ ନନା ଆଇଟମ୍?
ଖଟା କ୍ଷୀରି ଆଉ
ମିକ୍ସ। ଇଏ ଛେନା ନାଇଁ?
ଛେନାଟା ଟିକେ ଭଲ ମନ୍ଦ।
ପେପର ଦିଆ।
ୟୁଟ୍ୟୁବରେ ଛଡ଼ା ହବ। ମଉସାଙ୍କ ଫଟୋ ଟିକେ ନିଅ ଏପଟେ, ଟିକେ ମଉସାଙ୍କ ଫଟୋ ନିଅ।
ହଁ, ମଉ ଆମର ସେ ବହୁତ ଦିନ ପୁରୁଣା, ଆମର ବହୁତ ଦିନ ପୁରୁଣା ବା। ଆଉ
କ୍ଷୀରି, ଡାଲି ଆଉ ଖଟା।
ପାୟସ ଅଛି ଆମର, ଡାଲି ଆଉ ଇଏ ଖଟା ନାହିଁ ଅନ୍ନ। ଏ ହେଉଛି ହାଟପାଟଣା ଛକ। ଏପଟ ଧୋଇଆ ପଟ ସବୁ କିଛି ଚାଷୀ ଭାଇମାନେ ହଳ କରୁଛନ୍ତି, ଚାଷ କରିବେ। ଆଉ ବେଣା ସବୁ ବୋଝି ହେଇଯାଇଛି, ବେଣା ବାଡ଼ି ହେଇଯାଇଛି। କେତେ ସୁନ୍ଦର ଇଏ ବରଗଛଟି। ବହୁତ ସୁନ୍ଦର, ବହୁତ ପବନ, ବଢ଼ିଆ ପବନ ଏଠି ମଧ୍ୟ ଲାଗୁଛି। ଗୋଟିଏ ଏଠି ମନ୍ଦିରଟିଏ ହେଇଛି,